ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଧା ଚିକେନ୍ କହିଲେ ଆମେ ସୋୟାବିନ୍ ନହେଲେ ପଣସ କଠାକୁ ହିଁ ବୁଝିଥାଉ। ତ ଚାଲନ୍ତୁ ବନେଇବା ପଣସ କଠା ତରକାରୀ ପୁରା ଚିକେନ୍ ଷ୍ଟାଇଲରେ। ମୁଁ ପୁଷ୍ପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବେହେରା ସିଷ୍ଟର ଚ୍ୟାନେଲକୁ। ତ ଚାଲନ୍ତୁ ବନେଇବା ପଣସ କଠା ତରକାରୀ। ପ୍ରଥମେ ପଣସକୁ କାଟିଦେବା। ପଣସ କାଟିବା ବେଳେ ତେଲ ହାତ ହେବାକୁ ଭୁଲିବେ ନାହିଁ, ନହେଲେ ପଣସର ଅଠାଟା ହାତରେ ଲାଗିଯିବ। ଆପଣଙ୍କ ଇଚ୍ଛାରେ ଆପଣ ଯେମିତି ଚାହିଁଲେ ସେପ୍ ନେଇପାରିବେ, ସେହିପରି କାଟିପାରିବେ। ଦେଖନ୍ତୁ, ଆମର ଏଠି କଟା ସରିଗଲାଣି। ତାକୁ ଭଲସେ ଧୋଇକି ଗୋଟେ ଥାଳିକୁ କାଢ଼ି ନେବା। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇଦେବା। ତାପରେ ସେଥିରେ ପଣସ କଠା, ପାଣି, ଲୁଣ, ହଳଦୀ ଦେଇ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ପଣସ କଠା ସିଝିବା ଭିତରେ ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ମସଲା ପାଇଁ ମୁଁ ଏଠି ନେଇଛି ପିଆଜ, ରସୁଣ, ଅଦା, ତେଜପତ୍ର, ଗୋଟା ଧନିଆ ଆଉ ଅଳ୍ପ ଜିରା। ଏସବୁକୁ ନେଇକି ଭଲରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଆମର ମସଲା ରେଡ଼ି ହେଇଯାଇଛି। ଏପଟେ ଏବେ ଚାଲନ୍ତୁ ଆମେ ଦେଖିବା ଆମ ପଣସ କଠାଟା ସିଝିଲାଣି କି ନାହିଁ। ଦେଖନ୍ତୁ, ଆମ ପଣସ କଠାଟା ସିଝି ଯାଇଛି। ଏବେ ଚାଲନ୍ତୁ ପଣସ କଠାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା, ତାପରେ ତରକାରୀ କରିବା। ଏବେ କଢ଼େଇରେ ଅଏଲ୍, ଜିରା, ତେଜପତ୍ର ଆଉ ପିଆଜକୁ ଭଲରେ ଫ୍ରାଏ କରିବା। ପିଆଜ ଫ୍ରାଏ ହେଲା ପରେ ସେଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ବଟା ମସଲାକୁ ସେଥିରେ ଆଡ଼୍ କରିଦେବା। ଆପଣମାନେ ଭାବୁଥିବେ ମୁଁ ପିଆଜ ଫ୍ରାଏ ବେଳେ କ'ଣ ପାଇଁ ଲଙ୍କାଗୁଣ୍ଡ ଦେଉଛି। କାରଣ ଏବେ ଲଙ୍କାଗୁଣ୍ଡ ଦେଲେ ତରକାରୀଟା ଆମର କଲର୍ ଆସିବା ସହିତ ରାଗ ବି ଆସିଥାଏ। ଏଇ ଟ୍ରିକ୍ଟା ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ, ଆମ ମସଲାଟା କେତେ ରେଡ଼୍ ହେଇଛି। ଏହାପରେ ଗୋଟେ ଚାମଚ ସବଜି ମସଲା ଦେଇଦେବା। ଏହାପରେ ପଣସ କଠାକୁ ଦେଇଦେବା। ତାପରେ ଅଳ୍ପ ପାଣି ଦେଇ ଏଇ ପଣସ କଠାଟାକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ଲାଷ୍ଟ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇଦେବା ଆଣ୍ଡ ଏପଟ ସେପଟ ଆଣ୍ଡ ରେଡ଼ି ଆମର ପଣସ କଠା ତରକାରୀ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ତ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଛୋଟ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଏହିଭଳି ରେସିପି ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ।